କି ସୁନ୍ଦର ଏ କାନନ! ପଶୁ ପକ୍ଷୀଙ୍କ କୋଳରାବରେ ଏ ଗଗନ ପବନ କିପରି ମୂର୍ଚ୍ଛାୟିତ ହୋଇ ଉଠାଛି। ସଖୀ, ଚାଲ ନଦୀ କୂଳକୁ ଯାଇ ସ୍ନାନ କରି ସ୍ୱୟଂକର୍ତ୍ତା ଗୋଲକକର୍ତ୍ତାକୁ ଏଠି କରିବା ଆରାଧନା। ଚାଲ ଲୋ ସଖୀ।
ହଁ, ଚାଲ।
ସଖୀ, ଚାଲ, ଥଟ୍ଟା ମଜା ବେଶ ହେଇଗଲା। ଏଇଥର ସେଇ ବଟବୃକ୍ଷ ତଳେ କରିବା ସେଇ ଗୋଲକକର୍ତ୍ତା ବିଷ୍ଣୁକୁ କଠୋର ଆରାଧନା। ହେ ପ୍ରଭୁ ନାରାୟଣ, କେତେ ଯେ ଦାସୀ ମନରେ ନେବେ କଠୋର ପରୀକ୍ଷା। ଏଇଥର ଫଳ ଫୁଲରେ ଭରିତ ସନ୍ତୁଷ୍ଟ ଦିଅ ହେ ପ୍ରଭୁ ଦର୍ଶନ।
ତୁମେ ଦେବ ମୁଁ ପୂଜାରିଣୀ, ତୁମେ ଦାନୀ ମୁଁ ଭିକାରୁଣୀ, ତୁମେ ଧ୍ୟାନ ମୁଁ ତପସ୍ୱିନୀ, ତୁମେ ପ୍ରେମ ମୁଁ ପାଗଳିନୀ। ତୁମେ ଦେବ ମୁଁ।
విషయం తెలుసు.
పుష్ప పుష్పరా.
నీకు విషయం తెలుసా?
నువ్వు నన్నేం చెయ్యలేవురా.
କିଏ କିଏ ତୁମେ ସୁନ୍ଦରୀ, କୋମଳାଙ୍ଗୀ, ଷୋଡ଼ଶୀ ବୟସୀ, ପୂର୍ଣ୍ଣ ଯୌବନ ଅଙ୍ଗେ କରିଆଭରଣ, କାହା ପାଇଁ କରୁଛ ଏ ତପ? କାହାର କୁମାରୀ ତୁମେ? ଜନ୍ମ କେଉଁ ବଂଶେ? ସୁନ୍ଦରୀ, କହି ମନୁ ତୁଟାଅ ସନ୍ଦେହ।
ହେ ବୀର, ବୃହସ୍ପତି କୁମାର ନାମ ଅଶ୍ୱଧ୍ୱଜ, ତାଙ୍କରି ଅରସରୁ ଜନ୍ମ ମୁହିଁ, ନାମ ମୋର ଅଟେ ବେଦମତୀ। ପିତୃହତ୍ୟା ନାରୀ ମୁହିଁ ନାହିଁ କେ ସାହା ଭରସା। ସେ ଭଗବାନଙ୍କୁ ପାଇବା ଅଭିଳାଷେ କରୁଛି ଏଠି ବସି କଠୋର ତପସ୍ୟା। ହେ ବୀର, ଶୁଣିଲ ତମର ସମସ୍ତ ଘଟଣା। ପୂଜା କାର୍ଯ୍ୟ ବାଧା ନ ଦେଇ ଚାଲିଯାଅ ତୁମ ଗନ୍ତବ୍ୟ ପଥରେ।
ବୃଥା ବୃଥା ସେ କଳ୍ପନା କେବେ କେଉଁ ନାରାୟଣକୁ ଦେଖିଛ? ସହଜ ବିଧି ତମକୁ ଦେଇଅଛି ନାରୀ ଜନ୍ମ। ଭୋଗ ବିଳାସର ଦିନ ନ କରି ହରଣ, ସାମାନ୍ୟ ପାଗଳୀଙ୍କ ପରି କିମ୍ବା କରୁଛ ଏ ରୀତି? ଆସ ଆସରେ ସୁନ୍ଦରୀ, ପତି ପଦେ ଦେଇ ବରମାଲ୍ୟ, ଭୋଗ କର ଐଶ୍ୱର୍ଯ୍ୟ ସମ୍ପଦ। ଆସ।
ସମୟ ଛାଡ଼ି।
ରାକ୍ଷସ, କାହା ପରି ଭାବିଛୁ କହୁଛୁ ଏ କଠୋର କୁବାକ୍ୟ? ଶତଧିକ ଶତଧିକ ତୋର ପୁରୁଷ ବିକ୍ରମ, ଶତଧିକ ତୋର କ୍ଷତ୍ରିୟ କୁଳ ଜନ୍ମ। ଚାଲିଯା ରାକ୍ଷସ, ମୋ ସମ୍ମୁଖରୁ ଚାଲିଯା, ନଚେତ୍ ଏ ବେଦମତୀ ଠାରୁ ପାଇବୁ ତୁ ଉପଯୁକ୍ତ ଶାସ୍ତି।
ଶାସ୍ତି, ଶାସ୍ତି, ସାମାନ୍ୟ ନାରୀ ହସ୍ତେ ପ୍ରତାପୀ ରାବଣର ଶାସ୍ତି। ଏ ସୁନ୍ଦରୀ, କାହାଠାରୁ ଶିଖିଲି ତାଚ୍ଛଲ୍ୟ କୁବାକ୍ୟ? ମୋର ବାକ୍ୟ ଯଦି ନ ହେବ ସ୍ୱୀକୃତ, ତେବେ ବଳାତ୍କାର ଧରି ହସ୍ତ ଘେନିଯିବି ସାଥେ, ବଳାତ୍କାର ଧରି ହସ୍ତ ଘେନିଯିବି ସାଥେ।
ରାକ୍ଷସ, ଶେଷ ଥର ପାଇଁ ତୋତେ ସାବଧାନ କରିଦଉଛି, ଚାଲିଯା ମୋ ସମ୍ମୁଖରୁ, ନଚେତ ବେଦମତୀ ଠାରୁ ପାଇବୁ ତୁ ଉପଯୁକ୍ତ ଶାସ୍ତି।
ହଁ, ଚାଲିଯିବି ତ ନିଶ୍ଚୟ, କିନ୍ତୁ ଚାଲିଯିବା ପୂର୍ବରୁ ତୋର ଏହି ସୁକୋମଳ ଅଙ୍ଗକୁ ଥରେ ଥରେ ମାତ୍ର ଆଲିଙ୍ଗନ କରି ଗଣ୍ଡ ଦେଶେ ଆଙ୍କି ଦେବି ତୋର ଚୁମ୍ବନର ଜାଗା।
ଚାଲିଯା ରାକ୍ଷସ, ଚାଲିଯା ମୋ ସମ୍ମୁଖରୁ, ଚାଲିଯା। ଏପରି ଦୁଷ୍କର୍ମ କରନା ରାକ୍ଷସ, ଚାଲିଯା ମୋ ସମ୍ମୁଖରୁ, ନଚେତ ବେଦମତୀ ଠାରୁ ପାଇବୁ ତୁ ଉପଯୁକ୍ତ ଶାସ୍ତି।
ଚାଲିଯିବି ନିଶ୍ଚୟ, କିନ୍ତୁ ତା ପୂର୍ବରୁ ତୁମେ ଚାଲି ଆସ ମୋ କୋଳକୁ, ଚାଲି ଆସ, ଚାଲି ଆସ।
ପୁଷ୍ପା, ସବୁଠୁ ଦାମୀ ଯାତ୍ରା ଇନ୍ଦ୍ର ଭୁବନ ରେକର୍ଡ କରୁଛି ଆଜି ସୁପର ହାଇଲାଇଟ ନାଟକ ସୁନା ହରିଣୀ। ଆଶା ଦେଖିବା ସୁନା ହରିଣୀ, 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 ସୁନା ହରିଣୀ। କାଉଣ୍ଟର ଖୋଲା ଅଛି, ଟିକଟ ଚାଲିଛି, ଟିକଟ ଚାଲିଛି, ଟିକଟ ଚାଲିଛି, ଟିକଟ ଚାଲିଛି, ଟିକଟ ଚାଲିଛି, ଟିକଟ ଚାଲିଛି। ରେକର୍ଡ କରିବା ଆଜି ସୁପର ବମ୍ପର ହିଟ୍ ନାଟକ ସୁନା ହରିଣୀ।
ରାକ୍ଷସ, ଏ କଣ କଲୁ ରେ ରାକ୍ଷସ? ପବିତ୍ର ଅଙ୍ଗକୁ ମୋର ଅପବିତ୍ର କରିଦେଲୁ, ନିଷ୍କଳପ ଶରୀରରେ ମୋର କଳଙ୍କର ଦାଗ ଲଗେଇଦେଲୁ। ମନେ ରଖ ପାପିଷ୍ଠ, ମୁଁ ଚାହିଁଥିଲେ ମୁଁ ଅଗ୍ନିରେ ତୋର କରିଥାନ୍ତି ଭସ୍ମ, କିନ୍ତୁ ନା, ଏ ବାକ୍ୟରେ ବର୍ଣ୍ଣିତ ଏ ସ୍ତ୍ରୀ ଅସ୍ତ୍ରରେ ପୁରୁଷର ନାହିଁ ଯେ ମରଣ। ମନେ ରଖ ରାକ୍ଷସ, ସତ୍ୟ ଯଦି ଜଗତରେ ହୁଏ ଏତେ ଜାତ, ଧର୍ମ ଅଧର୍ମ ରହିଥାଏ ମହାତ୍ମା, ତେବେ ମୋ ବାକ୍ୟ କେବେ ନ ହୋଇବ ଅନ୍ୟଥା। ବେଦମତୀ କୂଳେ ମୁଁ ନ ହୋଇଥିବି ଜନ୍ମ। ମନେ ରଖ ପାପିଷ୍ଠ, ଯେଉଁ ନାରାୟଣଙ୍କ ବାକ୍ୟ ଶୁଣି କରୁଛୁ ତୁ ଉପହାସ, ଯେଉଁପରି ବିନା ଦୋଷେ ମୋ କେଶକୁ ପକଡ଼ି ଧରି ନ ଗଲୁ ଅତ୍ୟାଚାର, ସେଇ ନାରାୟଣ ସାହାଯ୍ୟରେ ନେବି ତୋର ନିଧନ। ସେଇ ନାରାୟଣ ସାହାଯ୍ୟରେ କରିବି ତୋ ନିଧନ।
ପ୍ରଭୁ, କେତେ ଆଶା ନେଇ ଆସିଥିଲି ତୁମ ନିକଟକୁ, ଏ କଣ ପାଇଲି ପ୍ରଭୁ? ଏ ଜନ୍ମରେ ତ ଆପଣଙ୍କୁ ପାଇପାରିବି ନାହିଁ ପ୍ରଭୁ। ଏ ପାପ ଶରୀରକୁ ନେଇ କଣ ବା କରିବି? ଯାଉଛି, ଏ ପାପ ଶରୀରକୁ ନେଇ ମୁଁ କରିବି ଅଗ୍ନିରେ ସମର୍ପଣ। ହଁ, ଏ ପାପ ଶରୀରକୁ ନେଇ କରିବି ଅଗ୍ନିରେ ସମର୍ପଣ। ଓମ୍ ବିଷ୍ଣୁଦେବାୟ ନମଃ।
ରେ ରେ ସୁନ୍ଦରୀ, ଠକି ଦେଇ ଚାଲିଗଲୁ ମତେ। ଦେଖ, ଏହାର ପରିଣାମ ଦିନେ ନା ଦିନେ ଭୋଗିବୁ ଅବଶ୍ୟ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଯାଇ ନେଲେ ତୁ ଆଶ୍ରୟ, ପ୍ରତାପୀ ରାବଣ ହସ୍ତ ଭୋଗିବୁ ତୁ ଶାସ୍ତି। ଏହା ସତ୍ୟ, ସତ୍ୟ, ତ୍ରୈଭାର ସତ୍ୟ।